ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଏଇ ଆଲାମାଣ୍ଡା ଗଛ, ଯାହା କୁହନ୍ତି କନିଆରୀ ଗଛ। କନିଆରୀ ଗଛ କେତେ ସୁନ୍ଦର ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଫୁଲଟି ଫୁଟିଛି। ମୁଁ ଠାକୁରଙ୍କୁ କାଲି ଦେଇ ନେଇଥିଲି, ଗୋଟେ ଫୁଟିଥିଲା, ଆଉ ମଧ୍ୟ ହେଇଛି। ଆଉ ଟିକେ କେୟାର ନେଇଗଲେ ସିଏ ବହୁତ ଫୁଲ ହେବ ଫ୍ରେଣ୍ଡସ୍। ସେଥିପାଇଁ ଆମେ କେମିତି କେୟାର ନେଲେ ଭଲ ହେବ ଦେଖନ୍ତୁ ଫ୍ରେଣ୍ଡସ୍। ଏଥିରେ ମଧ୍ୟ ଜଉ ପୋକ ଆଟାକ୍ କରୁଛି। ଦେଖନ୍ତୁ, ଏଇଠି ଜଉ ପୋକ ଆଟାକ୍ କରୁଛି। ସେଥିପାଇଁ ଆମେ ତାର ବି ମଧ୍ୟ କେମିତି କେୟାର ନେବା ଆଉ ଗଛରେ କେମିତି ଫୁଲ ଆସିବ, ସେଥିପାଇଁ ମୁଁ ତ କେୟାର ନେବି, ଭାବିଲି ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଫ୍ରେଣ୍ଡସ୍, ଯଦି ପତ୍ର ଖରାପ ପତ୍ର ହେଇଥିବ, ନିହାତି ଭାବରେ ଆପଣ କାଢ଼ି ନିଅନ୍ତୁ। ଏମିତି ଖରାପ ପତ୍ର, ଶୁଖିଲା ପତ୍ର ହେଇଥିଲେ ଆପଣ କାଢ଼ି ନିଅନ୍ତୁ। କାହିଁକି ନା ଫଙ୍ଗସ୍ ଆଟାକ୍ କରିବାରେ ବହୁତ ସହାୟକ ହେବ ଇଏ। ଯେଉଁ ଆପଣଙ୍କର ଗଛରେ ଯେଉଁ ଜଉ ପୋକ ହେଇଥିବ, ସେଗୁଡ଼ିକ ଆପଣଙ୍କ ଗଛକୁ ନିହାତି ଭାବରେ ଖରାପ କରିନେବ ଆଉ କଢ଼ ମଧ୍ୟ ଝଡ଼େଇବାରେ ସହାୟକ ହେବ, ଗଛଟି ମରିଯିବ। ସେଥିପାଇଁ ଆପଣ ପତ୍ର ଗୁଡ଼ିକୁ ପ୍ରଥମେ କାଢ଼ି ନେବେ। ତାପରେ କ'ଣ କରିବା ଦେଖନ୍ତୁ, ଆମେ ଟିକେ ଖୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ନିହାତି ଭାବରେ ଆପଣ ଜାଣିପାରିବେ କେମିତି କେୟାର ନେଉଛି, କେମିତି କ'ଣ ହେଲେ ଗଛଟି ଖରାପ ହେଉଛି। ମୁଁ ସବୁ ଡିଟେଲ୍ସ କହୁଛି ଆପଣଙ୍କୁ, କେଉଁ ଭିଟାମିନ୍ଟି ତାକୁ ଦରକାର ଗଛ ପାଇଁ, କେଉଁ ଗଛରେ କ'ଣ ଦେବ, ସବୁ ମୁଁ ଦେଉଛି ଆପଣଙ୍କୁ। ଆପଣ ନିହାତି ଭାବରେ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ଯଦି କୁଣ୍ଡରେ ଲଗେଇଛନ୍ତି, ଭାବୁଛନ୍ତି ଗଛଟି ହେଉନି, ମୋର ଭଲ ଫୁଲ ହେଉନି, ନା ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭଲ ଫୁଲ ହେବ। ମୁଁ ତ ଲଗେଇକି ଆପଣଙ୍କୁ ସେୟାର କରୁଛି, ଆପଣଙ୍କୁ ସବୁ ଗୁଡ଼ିକ ସେୟାର କରୁଛି, କେତେ ଫୁଲ ଫୁଟୁଛି, କେମିତି ଗଛ ଗ୍ରୋଥ୍ ହେଉଛି। ଦେଖନ୍ତୁ, କେତେ କୁଣ୍ଡରେ ଲଗେଇକି ବି କେତେ ବଡ଼ ୟେଲୋ କନିଆରିଟି ଦେଖନ୍ତୁ କେତେ ବଡ଼ ହେଇଛି। ସବୁଥିରେ ଫୁଲ ଫୁଟିକି ରହୁଛି। ମୁଁ ଡେଲି ବି ଠାକୁରଙ୍କୁ ଦେଉଛି ଗୋଟେ ଦୁଇଟା ନେଇକି। ମୋତେ ସବୁ ଫୁଲ ଠାକୁରଙ୍କୁ ଦେଲେ ମୋତେ ଭଲ ଲାଗେ। କାହିଁକି ଠାକୁରଙ୍କର ନିଶ୍ଚିତ ଭାବରେ ଆମେ ଯେଉଁ ଦବା ଫୁଲଟି, ସବୁ ଠାକୁରମାନେ ସୁନ୍ଦର ଦେଖାଯିବେ, ଅଲଗା ଅଲଗା କଲର୍, ଅଲଗା ଅଲଗା ଫୁଲ ଦେଲେ। ଆମେ କ'ଣ କରିବା, ବର୍ତ୍ତମାନ ଖୋଳି ନେଲେ। ଖୋଳି ନେଇକି ଫ୍ରେଣ୍ଡସ୍, ଆମେ ଟିକେ ମାଟିକୁ କାଢ଼ି ନେବା। କାହିଁକି ଟିକେ ଯଦି ଆମେ ନ ଖୋଳିବା, ତାହେଲେ ଅକ୍ସିଜେନ୍ ଗଛଟି ପାଇବନି। ହାଲକା ମାଟିଟି ହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଅକ୍ସିଜେନ୍ ପାଇବ ଆଉ ପାଣି ବି ମଧ୍ୟ ନିଷ୍କାସନ ହେବ। ନହେଲେ ପାଣି ନିଷ୍କାସନ ହେବନି, ଆପଣଙ୍କର ଗଛଟି ମରିଯିବ ଆଉ ଯେଉଁ ଫର୍ଟିଲାଇଜର୍ ଦେବ ସିଏ ବି ଗ୍ରହଣ କରିବନି। ଯଦି ମାଟିଟି ହାଲକା ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଗଛଟି ଭଲ ହେବ। ଫ୍ରେଣ୍ଡସ୍, ଆପଣ ଜଣେ ଜଣେ କହୁଛନ୍ତି ଯେ ଆପଣଙ୍କର ଆଲାମଣ୍ଡାରେ ଭଲ ଫୁଲ ହେଉଛି, ଆମର କାହିଁ ହେଉନି। ଫ୍ରେଣ୍ଡସ୍, ଆପଣଙ୍କର ଗୋଟିଏ କଥା ମୁଁ କହିବି, ଆପଣ ଯେତେବେଳେ ଗଛଟି ଲଗେଇଛନ୍ତି, ଖାଲି ମାଟିରେ ଲଗେଇ ଦେଇଛନ୍ତି କି ନା, ଭୁଲ କରନ୍ତୁନି। ଖାଲି ମାଟିରେ ବି ଲଗେଇଲେ ଗଛଟି ହେବନି। ତା ଦେହରେ ଯଦି ଚିକିଟା ମାଟି ହେଇଥିବ, ସେ ଗଛଟି ବଢ଼ିବନି, ଗ୍ରୋଥ୍ ହେବନି। ଆପଣ ଉପରେ ଫର୍ଟିଲାଇଜର୍ଟି ଦେଇଦେବେ, ଗଛଟି କେମିତି ଖରାପ ହେବନି? ନିଶ୍ଚିତ ଭାବରେ ଖରାପ ହେଇଯିବ। ତାକୁ କେତେ ମାଟି କ'ଣ ଦରକାର, ମୁଁ ଆପଣଙ୍କୁ, ଆପଣ ମୋତେ ପଚାରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ସେୟାର କରିବି। ଆପଣ ନିଶ୍ଚିତ ଉପକୃତ ହେବେ ଫ୍ରେଣ୍ଡସ୍। କାହିଁକି ମୁଁ ଚାହେଁ ମୋର ସାଙ୍ଗମାନେ ସମସ୍ତେ ଉପକୃତ ହୁଅନ୍ତୁ, ସମସ୍ତେ ଗଛ ଲଗାନ୍ତୁ। ଏମିତି ଠାକୁରଙ୍କ ଫୁଲ ଦିନକୁ ତ ମିନିମମ୍ 15-20 ଟଙ୍କା ନ କିଣିଲେ ହେବନି ଫୁଲ। ଯଦି ଆପଣଙ୍କର 15-20 ଟଙ୍କାର ଫୁଲ, ଆପଣ ବାସି ଫୁଲ ଦେଉଛନ୍ତି ଠାକୁରଙ୍କୁ, କିନ୍ତୁ ସଜ ଫୁଲ ଯଦି ଆପଣ 20 ଟଙ୍କା 30 ଟଙ୍କା ରହିଲା ଘରେ, ଆପଣଙ୍କର ମାସକୁ 900 ଟଙ୍କା ହେଲା। ତା ଦେହରେ ପର୍ବପର୍ବାଣୀ ଅଛି, ଆହୁରି ଅଧିକା ଫୁଲ କିଣିବେ। ଆଉ ଯଦି ସଜ ଫୁଲ, ବାସି ଫୁଲ ଆଣିକି 2 ଦିନ 3 ଦିନ ଦେଉଛନ୍ତି, କିନ୍ତୁ ସଜ ଫୁଲ କାଢ଼ିଲେ, ଫ୍ରେଶ୍ ଟିକେ ଠାକୁରଙ୍କୁ ଦେଲେ କେତେ ଭଲ ଲାଗିବ ଫ୍ରେଣ୍ଡସ୍? ନିହାତି ଭାବରେ ଭଲ ଲାଗିବ ନା? ଆଉ ଫୁଲ ବି କାହା ବାଡ଼ିରୁ ଯାଇକି ବି ଜଣେ ଜଣେ ଲୁଚେଇକି ଧରିକି ଆସୁଛନ୍ତି, ଏଇଟା ତ ବହୁତ ଖରାପ। ଆପଣଙ୍କର ଏଇଠି ନେଗେଟିଭ୍ ଏନର୍ଜି ଆସିବ, ପଜିଟିଭ୍ ଏନର୍ଜି ବିଲକୁଲ ବି ଆସିବନି। କାହିଁକି ଆମେ ଲୁଚେଇକି ଆଣୁଛୁ ଗୋଟେ ଜିନିଷଟେ, ଠାକୁରଙ୍କୁ ଦେଉଛେ। ଠାକୁର ତ ସବୁ ଜାଣିପାରନ୍ତି, ଏଇଟା ବି କେମିତି ଜାଣିପାରିବେନି? ସେଥିପାଇଁ ଆମେ ଯଦି ଗଛ ଗୋଟେ ଚାରି ପାଞ୍ଚଟି ଲଗେଇବା, ଠାକୁରଙ୍କୁ ଦେବା, ଠାକୁର ନିଶ୍ଚିତ ଭାବରେ ଆମ ଉପରେ ସନ୍ତୁଷ୍ଟ ହେବେ। ଫ୍ରେଣ୍ଡସ୍, ଏବେ ତ ମାଟିଟି ମୁଁ କାଢ଼ି ନେଲି। ଏବେ ଆମେ ଦେଖନ୍ତୁ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ଦେବା ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ମୁଁ ସବୁ ଅର୍ଗାନିକ୍ ଦିଏ। ହେଲେ ଏଇଠି କ'ଣ, ଏଇଠି ହେଉଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଏଇଠି କିଚେନ୍ ୱେଷ୍ଟ କମ୍ପୋଷ୍ଟ ମୁଁ ଘରେ ହିଁ କରୁଛି। ଦେଖନ୍ତୁ, ପତ୍ର ବି ଅଛି ଗୋଟେ ଗୋଟେ ମିଶିନି, ଏଗୁଡ଼ିକ ଦେଲେ ବି କିଛି ହେବନି। ଦେଖନ୍ତୁ, ପତ୍ର ମିଶିଛି, ଆଉ ଟିକେ ଟିକେ ବି ରହିଯାଇଛି, ଦେଇଦେଲେ ସେ ମିଶିଯିବ ଅଟୋମେଟିକ୍ ପାଣିରେ। ଆଉ ସବୁ ଯେତିକି ପନିପରିବା ଚୋପା, ଆପଣଙ୍କର ଯାହା ଘରେ ଶାଗର ଚେର ବାହାରିଲା, ପତ୍ର, ଯେଉଁ ଯେଉଁ ଗଛ ଲଗେଇଛନ୍ତି ତା'ର ପତ୍ର ସବୁ ପକେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଷ୍ଟ୍ରଙ୍ଗ ଏଇଠି। ଏଥିରେ କ'ଣ ଅଛି ନା ବହୁତ ପରିମାଣରେ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି, ବହୁତ ପରିମାଣରେ ଫ୍ରେଣ୍ଡସ୍ ପୋଷକ ତତ୍ତ୍ୱ ଅଛି। ଯଦି ଏଇଠି ଆମେ ଗଛରେ ଦେବା, ଆପଣଙ୍କର ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ ଆଉ ଆପଣଙ୍କର ଗଛଟି ବହୁତ ବଢ଼ିଆ ଭାବରେ ବଢ଼ିକି ଫୁଲ କଢ଼ ଦେବ। ସେଥିପାଇଁ ଆମେ ଏଇ କିଚେନ୍ ୱେଷ୍ଟ କମ୍ପୋଷ୍ଟଟିକୁ ଦେବା। ଯଦି ଆପଣଙ୍କ ପାଖରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନାହିଁ, ଆପଣ ଗୋବର ଖତ ବି ଦେଇପାରନ୍ତି। ଗୋବର ଖତ ଯଦି ନାହିଁ, ଆପଣ ବର୍ମି କମ୍ପୋଷ୍ଟ ବି ଦେଇପାରନ୍ତି। କିନ୍ତୁ ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଗୋଟିଏ ମୁଁ ଦେଉଛି। ମୁଁ ସବୁବେଳେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ବେଶୀରେ ମୁଁ କରେ। ଦେଖନ୍ତୁ, ତାପରେ ଏଇଠି ଦେବା କ'ଣ? ଚା ଗୁଣ୍ଡ ଖତ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଚା ଗୁଣ୍ଡ ଆପଣ ଘରେ ୟୁଜ୍ ହେଉଥିବ। ଏଇଠି ଅର୍ଗାନିକ୍ ଆପଣଙ୍କର ଏଇଠି ଲିଫ୍ କମ୍ପୋଷ୍ଟ କହିଲେ ନ ସରେ। ଆପଣଙ୍କର ଏଇ ଚା ଗୁଣ୍ଡଟି କେଉଁଥିରୁ ତିଆରି ହେଉଛି? ପତ୍ରରୁ ହିଁ ତିଆରି ହେଉଛି ଏଇଠି ଲିଫ୍ କମ୍ପୋଷ୍ଟ। ସେଥିପାଇଁ ଏଇଠି କ'ଣ କରିବେ ଆପଣ, ଯେଉଁ ଚା ପିଉଛନ୍ତି ସେଇ ଚାକୁ ଭଲ ଭାବରେ ଧୋଇ ନିଅନ୍ତୁ, ଧୋଇକି ଶୁଖେଇ ନିଅନ୍ତୁ। ଶୁଖେଇକି ସେଥିରେ ଟିକେ ନାକୁ ମିଶାଇ ନିଅନ୍ତୁ। କ'ଣ ନା ଆପଣଙ୍କର ମୁଷ୍ଟାର୍ଡ଼ କେକ୍, ଯାହା କୁହନ୍ତି ସୋରିଷ ପିଡ଼ିଆ, ଟିକେ ପାଉଡ଼ର କରି ମିଶାଇ ନିଅନ୍ତୁ। ସେଇଠି ବହୁତ ବଢ଼ିଆ ଖତ ହେଇଯିବ। ସେଇଠିକି ଆପଣ କ'ଣ କରିବେ, ଏଇଠି ଗଛରେ ଦେଲେ ଆପଣଙ୍କର ଏଇଥିରେ କ'ଣ ଅଛି? କାର୍ବୋହାଇଡ୍ରେଟ୍ ବହୁତ ପରିମାଣରେ ଅଛି ଫ୍ରେଣ୍ଡସ୍। ଯଦି ଏଇ କାର୍ବୋହାଇଡ୍ରେଟ୍ଟି ଆପଣ ଦେବେ ଗଛରେ, ଗଛଟି କ'ଣ ହେବ? ଆପଣଙ୍କର ଫୁଲ ବହୁତ ବଡ଼ ବଡ଼ ହେବ, ଯେତିକି ଆକାରର ଥିବ ବହୁତ ବଡ଼ ହେବ। ଆଉ ମଧ୍ୟ ଗଛର ଫୁଲର ଯେଉଁ କଲର୍ ଯାକ ବହୁତ ବଢ଼ିଆ ହେବ, ବହୁତ ସୁନ୍ଦର କଲର୍ ହେବ। ଦେଖନ୍ତୁ ତ କେତେ ବଢ଼ିଆ କଲର୍ଟି ହେଇଛି। ଆପଣଙ୍କର ଡିପ୍ କଲର୍ ଆସିବ, ଯେଉଁ କଲର୍ ଥିବ ତା'ର ଡିପ୍ କଲର୍ ଫୁଲଟି ଆସିବ। ଆଉ ଆପଣଙ୍କର ଗଛର ପତ୍ର ଗୁଡ଼ିକ ମଧ୍ୟ ଗ୍ରୀନିସ୍ କଲର୍ କରାଇବ। ସେଥିପାଇଁ ଆପଣଙ୍କର ଏଇ ଚା ଗୁଣ୍ଡଟି ନିହାତି ଭାବରେ ନ ଫୋପାଡ଼ିକି ଆପଣ ନିଶ୍ଚିତ ଭାବରେ ଖତ କରନ୍ତୁ। ମୁଁ ଏଇଠି ଆଉ ଥରେ ଭିଡ଼ିଓଟି ଦେବି, ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଏବେ ମୁଁ ଦେଇ ନେଉଛି ଗୋଟିଏ କୁଣ୍ଡ, ଯେହେତୁ ମୁଁ ବର୍ତ୍ତମାନ ଦେଇ ନେଉଛି ଗୋଟିଏ ଦୁଇ ମୁଠା। କାହିଁକି ମୁଁ ସବୁବେଳେ ଫ୍ରେଣ୍ଡସ୍ ଏଇଠି ୱେଷ୍ଟ କରନି। ମୋର ଏ କାମ ହେଲା, ମୁଁ ଏଇଠି ସବୁବେଳେ ପାଇଁ ମୋର ସକାଳ କାମ ହେଲା ମୁଁ ଆଗ ଶୁଖେଇବି ସବୁଗୁଡ଼ିକ କରି କରିକି, ତାପରେ ମୋର ସବୁ ମୁଁ ଗୋଟିଏ ଗୋଟିଏ ବ୍ୟାଗ୍ ହେଉ, ବସ୍ତା ହେଉ, ଯେଉଁଥିରେ ବି ହେଲେ ମୁଁ କଲେକ୍ଟ କରିକି ରଖିନିଏ। ବର୍ତ୍ତମାନ ମୁଁ ଦୁଇଟି ପକାଇ ନେଲି, ଆଉ ଗୋଟିଏ ପକାଇବି ସୋରିଷ ପିଡ଼ିଆ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି ଶୀତ ଦିନେ ଯଦି ସୋରିଷ ପିଡ଼ିଆଟି ଦେବେ ନା, ଆପଣଙ୍କର ଗଛଟି ମଏଶ୍ଚର କମେଇବ ଆଉ ଆପଣଙ୍କର ଗଛଟି ଭଲ ହେବ, ଗଛଟି ଗ୍ରୋଥ୍ ହେବ ଆଉ ବ୍ରାଞ୍ଚେସ୍ ମଧ୍ୟ ଭଲ ଆଣିବ। ବ୍ରାଞ୍ଚେସ୍ ହେଲେ ହିଁ କଢ଼ ଆସିବ। ଏଥିରେ ମଧ୍ୟ କେତେ ପରିମାଣରେ ଫସ୍ଫରସ୍ ଆଉ ନାଇଟ୍ରୋଜେନ୍, ପୋଟାସିୟମ୍, ଜିଙ୍କ ଆପଣଙ୍କର ବହୁତ ପରିମାଣରେ ଅଛି ପୋଷକ ତତ୍ତ୍ୱ। ଯଦି ଆମେ ଏଇଠିକି ଗଛରେ ଦେବା, ଗଛଟି ନିହାତି ଭାବରେ ଭଲ ଫୁଲ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ, ମୁଁ ଗୋଟିଏ ମୁଠା ଦେଇନେଲି ସୋରିଷ ପିଡ଼ିଆ। ଫ୍ରେଣ୍ଡସ୍, ଆଉ ଗୋଟିଏ ଦେବି ଏଠି କ'ଣ? ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆକୁ ମୁଁ ଆପଣଙ୍କୁ କହିଛି ଯେ ଯଦି ଆଣୁଛନ୍ତି ଏଇ ନିମ୍ବ ପିଡ଼ିଆ ଆଣନ୍ତୁ, ନଚେତ୍ ପତ୍ର ଯଦି ମିଳୁଛି ପତ୍ରରେ ବି କରନ୍ତୁ ନିମ୍ବ ପିଡ଼ିଆଟି। ମୁଁ ଏଇଠି ଆଣିଦେଉଛି, ମୋତେ ମିଳୁନି, ଯେତେବେଳେ ପତ୍ର ମିଳେ ମୁଁ କରେ। ଏଇଠି ବି ଅର୍ଗାନିକ୍। ଏଇଠି ଦେଲେ କ'ଣ ହେବ? ଆପଣଙ୍କ ଗଛଟି ଫଙ୍ଗସରୁ ରକ୍ଷା ପାଇବ। ଫଙ୍ଗସରୁ ରକ୍ଷା ପାଇଲେ ଆପଣଙ୍କର ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ, ସୁସ୍ଥ ରହିବ ଆଉ ଜଲ୍ଦି ଗ୍ରୋଥ୍ କରିକି ଫୁଲ କଢ଼ ବି ଆଣିଦେବ। ସେଥିପାଇଁ ମାଟିଟି ସୁସ୍ଥ କରିବାକୁ ହେଲେ, ଗଛଟି ସୁସ୍ଥ ରଖିବାକୁ ହେଲେ ଆମେ ଏଇଥିରୁ ଗୋଟିଏ ଚାମଚ ଏଇ ନିମ୍ବ ପିଡ଼ିଆରୁ ଦେବା। ଦେଖନ୍ତୁ, ଗୋଟିଏ ମୁଁ ଚାମଚ ଦେଇନେଲି। ବର୍ତ୍ତମାନ ଆମେ କ'ଣ କରିବା? ଫେଣ୍ଟି ନେବା। ଦେଖନ୍ତୁ, ସବୁ ଗୁଡ଼ିକ ଫେଣ୍ଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପତ୍ର ଗୁଡ଼ିକ କେମିତି ନେଟ୍ ନେଟ୍ ହେଇଯାଇଛି ସବୁ ବାହାରିକି। ତାର କେତେ ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଥିରେ କେତେ ଭିଟାମିନ୍ ଅଛି ଭାବନ୍ତୁ। ଆପଣ କାହିଁକି ୱେଷ୍ଟ କରିବେ? ସେଇ ଯେଉଁ କିଚେନ୍ ୱେଷ୍ଟ ବାହାରୁଛି ସେଇଥିରୁ ମୁଁ କରିକି ଆପଣ ଗଛରେ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇଠି ଗୋଟିଏ ନିଶା ଫ୍ରେଣ୍ଡସ୍, ଯଦି ଆପଣ ଗଛ ଲଗାଇବେ ନା, ନିହାତି ଭାବରେ ବହୁତ ବଢ଼ିଆ ଲାଗିବ। ଆଉ ଆପଣଙ୍କର ଯେଉଁ ଘରେ ଯେଉଁ ଟେନସନ୍, ସେ ଟେନସନ୍ରୁ ବି ଆପଣ ରକ୍ଷା ପାଇବେ। ଆଉ ଘର ପାଇଁ ବି କିଛି ଫୁଲ, କିଛି ଫଳ, କିଛି ପନିପରିବା ଆପଣ ଯୋଗାଡ଼ କରିପାରିବେ। ତାହେଲେ ଆମେ ନେଚୁରାଲ୍ ଖାଦ୍ୟ ବି ପାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫର୍ଟିଲାଇଜରକୁ ଆପଣଙ୍କ ସାଙ୍ଗେ କଥା ହେଇକି ମିଶାଇ ନେଲି।
ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଳେଇ ନେବା। ମୁଁ କହିଛି ଫ୍ରେଣ୍ଡସ୍, ଯଦି ଆପଣ ଟିକେ ଯଦି ନ ଖୋଳିବେ ତାହେଲେ ଅକ୍ସିଜେନ୍ ଗଛଟି ଭଲକି ନେବନି, ଆଉ କ'ଣ ହେବ ନା ଆପଣଙ୍କର ଫର୍ଟିଲାଇଜର୍ ବି ଭଲକି ମିଶିବନି, ଆପଣଙ୍କର ଗଛଟି ପାଣି ବି ରୋକି ହେଇଯିବ, ଭଲକି ପାଣି ଯିବନି, ଯଦି ଗଛଟି ମରିଯାଇପାରେ। ଦେଖନ୍ତୁ, ଏବେ ମିଶାଇ ନେଲି। ବର୍ତ୍ତମାନ ମୁଁ ଫର୍ଟିଲାଇଜର୍ ପକାଇ ଟିକେ ଗୋଳେଇ ନେଲି। ଏବେ କ'ଣ କରିବା? ଆମେ ମାଟିକୁ ପକାଇ ନେବା। ତାପରେ ଯେଉଁ ମାଟି କାଢ଼ିଥିଲେ ସେ ମାଟିଟିକୁ ଆମେ ପକାଇ ନେବା, ଚାରିପଟ ଯାକ ପକାଇ ନେବା। ଦେଖନ୍ତୁ, ଏବେ ମୁଁ ପକାଇ ନେଲି, ସବୁ ମାଟି ଗୁଡ଼ିକ ପକାଇ ନେଲି। ଏବେ ଏମିତି ଟିକେ ଆମେ ଖେଳେଇ ନେବା। ଆଉ ଏଠିକି କେଉଁଠି ରଖିବା ଆମେ, ଛାଇରେ ନା ଖରାରେ? ଫ୍ରେଣ୍ଡସ୍, ଖରାରେ ହିଁ ରଖନ୍ତୁ। ଖରାରେ ହିଁ ରଖିଲେ ଗଛଟି ସୁସ୍ଥ ହେବ, ଆଉ ଯେଉଁ ଜଉ ପୋକ ବି ରହିବେନି। ଆଉ କେତେବେଳେ ଆପଣ ସ୍ପ୍ରେ କରିବେ କହିବେ? ଆପଣ 1 ଲିଟର ପାଣିରେ, ମୁଁ କହିଛି ଆପଣଙ୍କୁ ଗୋଟିଏ ଫଙ୍ଗିସାଇଡ଼୍ ବି କହିଥିଲି, ସେଇଠି ପନିପରିବା ଫଳ ଗଛରେ ଦିଅନ୍ତୁ। କିନ୍ତୁ ସେଇ ଫଙ୍ଗିସାଇଡ଼୍ଟି ଆପଣ ଯେଉଁ ଠାକୁରଙ୍କୁ ଫୁଲ ଦେଉଛନ୍ତି ସେ ଫୁଲରେ ପକାନ୍ତୁନି। ମୋତେ ତ ଭଲ ଲାଗେନି, ଆପଣଙ୍କୁ ବା କେମିତି ଭଲ ଲାଗିବ? ରସୁଣ ଚୋପା ପଡ଼ୁଛି, ଯେଉଁ ଫଙ୍ଗିସାଇଡ଼୍ଟି ଦେଇଥିଲି ଏଥିରେ ପକାନ୍ତୁ। ଆପଣ 1 ଲିଟର ପାଣିରେ 5 ml ପକାଇ ନିଅନ୍ତୁ ନିମ ଅଏଲ୍, ଆଉ ପକାଇ ନିଅନ୍ତୁ 3 ଟୋପା ହ୍ୟାଣ୍ଡ ୱାଶ୍ ପକାଇ ନିଅନ୍ତୁ, ଫେଣ୍ଟି ନିଅନ୍ତୁ, ସ୍ପ୍ରେ କରି ନିଅନ୍ତୁ। ଆଉ ସ୍ପ୍ରେ କରିବେ କେତେବେଳେ ଜାଣିଛନ୍ତି ଆପଣ? ସନ୍ଧ୍ୟାବେଳେ ହିଁ, 5ଟା ବେଳେ ଆପଣଙ୍କର ଖରା ପଳେଇଥିବ, ଆପଣ ସ୍ପ୍ରେ କରିନେବେ, ସେ ପୁରା ସବୁ ଯାକ ଝଡ଼ିଯିବେ। କିନ୍ତୁ ଚାରିପଟ ଯାକ ପକାଇ ନେବେ, ତାହେଲେ ଆପଣଙ୍କର ରହିବନି। ଆଉ ଯଦି ଛୋଟ ଗଛ ଅଛି, ଯଦି ଲାଗିଛି, ଆପଣ କ'ଣ କରିବେ? ପାଣି ଉପରୁ ପକେଇ ପକେଇକି ଏମିତି ଟେପ୍ ଦେହରେ ଏମିତି ଟିକେ ଟିକେ ପକେଇ ପକେଇକି ଧୋଇ ଧୋଇକି ଆପଣଙ୍କର ସେଗୁଡ଼ିକ ସବୁ କାଢ଼ି ନେବେ, ଯଦି ବି ଆଉ କିଛି ଲାଗିବନି ଆପଣଙ୍କର ଇଏ। ନଚେତ୍ ଆପଣ ଏମିତି ଯେଉଁ ପତ୍ରରେ ଲାଗିଥିବ ସେ ପତ୍ର ଗୁଡ଼ିକୁ ଆପଣ ଏମିତି ଦେଖି ଦେଖିକି ସବୁ କାଢ଼ି ନେବେ। କାଢ଼ି ନେଲେ ବି ସେଗୁଡ଼ିକ ମଧ୍ୟ ରହିବନି। ଦେଖନ୍ତୁ, ଏଇ ଛୋଟିଆ ଗଛଟି ଯେହେତୁ ମୁଁ ଏମିତି କାଢ଼ି ନେଉଛି, ଆପଣ ବି ଏମିତି କାଢ଼ି ନେବେ ଯଦି ସେ ସବୁ ଯେଉଁଠି ଯେଉଁଠି ହେଇଛି ସେ ଧଳା ପୋକ, ଧଳା ଯେଉଁ ପୋକ ଆଉ ହେବନି। ଆଉ ଯଦି ଆପଣଙ୍କର ବଡ଼ ଗଛ ଅଛି, ଆପଣ ସ୍ପ୍ରେ କରିବା ପାଇଁ ବାଧ୍ୟ ହେବେ। ତାହେଲେ ଫ୍ରେଣ୍ଡସ୍, ପାଣି କେମିତି ପକାଇବେ? ଡେଲି ପାଣି ପକାଉଛନ୍ତି କି ନା? ଫ୍ରେଣ୍ଡସ୍, ଡେଲି ପାଣି ପକାନ୍ତୁନି। ଆପଣ ଦିନେ ଛଡ଼ା ଦିନେ ପାଣି ଦିଅନ୍ତୁ, ଆଉ ଛୋଟିଆ ମଗରେ ପାଣି ଦିଅନ୍ତୁ। ଛୋଟିଆ ମଗରେ ମଗଟିଏ ଦେବେ, କିନ୍ତୁ ଦିନେ ଛଡ଼ା ଦିନେ। କାହିଁକି? ଏବେ ଶୀତ ଦିନ ଯେହେତୁ ବେଶୀ ପାଣି ଦେଲେ ଭଲ ନାହିଁ। ତଳକୁ ଯେମିତି ପାଣି ଯିବନି, ଆପଣ ସେଥିପ୍ରତି ଧ୍ୟାନ ଦେବେ। ତଳକୁ ଯଦି ପାଣି ଗଲା, ତାର ଫର୍ଟିଲାଇଜର୍ ଗୁଡ଼ିକ ତଳକୁ ପଳାଇବ। ଫ୍ରେଣ୍ଡସ୍, ବର୍ଷା ଦିନେ ତ ଆପଣଙ୍କର ଯିବ ବାଧ୍ୟ, କିନ୍ତୁ ଖରା ଦିନେ, ଶୀତ ଦିନେ ଆଉ କାହିଁକି ବେକାର ନଷ୍ଟ କରିବେ ପାଣି ତାର ଫର୍ଟିଲାଇଜର୍କୁ? ସେଥିପାଇଁ ଆପଣ ଅଧ ମଗ ଦେବେ, ଗୋଟିଏ ଦିନେ ଛଡ଼ା ଦିନେ ଦିଅନ୍ତୁ, ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ସୁସ୍ଥ ହେବ, ଆଉ ଫୁଲ କଢ଼ ବି ମଧ୍ୟ ଏହିପରି ଭାବରେ ଆସିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କୌଣସି ବିଷୟରେ ଦରକାର, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହିଁଥିଲେ ନିହାତି ଭାବରେ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ତ ଏଇ ଗଛପତ୍ର ଉପରେ ହିଁ ଭିଡ଼ିଓ ଆଣୁଛି ଫ୍ରେଣ୍ଡସ୍। ମୋତେ ତ ଖୁସି ଲାଗେ ଗଛପତ୍ର, ଆପଣଙ୍କୁ ଭଲ ଲାଗେ ନା? ନିହାତି ଭାବରେ ଭଲ ଲାଗିବ। ଆପଣ ଔଷଧ ଗଛ ଲଗାନ୍ତୁ କିମ୍ବା ଆପଣ ଫୁଲ ଗଛ ଲଗାନ୍ତୁ, ଫଳ ଗଛ ଲଗାନ୍ତୁ, ପରିବା ଗଛ ଲଗାନ୍ତୁ, ଶାଗ ଗଛ ଲଗାନ୍ତୁ, ଯାହା ବି ଲଗାନ୍ତୁ, ଆପଣଙ୍କ ନିଶ୍ଚିତ ଭାବରେ ୟୁଜ୍ ହେବ ଘରେ। ତାହେଲେ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।